ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ଆପଣା ଦୁଃଖର ଲୋମଟାଙ୍କୁରା ଅସହ୍ୟ ଅଭିବ୍ୟକ୍ତିକୁ ମାଷ୍ଟରଜୀ ତାଙ୍କର ଅତି ଆପଣାର ଶିଷ୍ୟ ଅଶୋକ ଆଗରେ ବଖାଣୁ ବଖାଣୁ ପୁଣି ଥରେ ଆଖିରେ ତାଙ୍କର ଲୁହ ଆସିଯାଇଛି। ତେଣୁ ଲୁହକୁ ପୁଣି ଥରେ ସେ ପୋଛି ପକେଇଛନ୍ତି। ତ ଗାଳ୍ପିକ କହୁଛନ୍ତି ଯେ ମାଷ୍ଟରଜୀଙ୍କର କ୍ଷୁଦ୍ର ଇତିହାସ ମଧ୍ୟ ସରିଯାଇଛି। କାହାଣୀ କହିବାରେ ଅସାଧାରଣ ଦକ୍ଷତା ଥିଲା ତାଙ୍କର। ତାଙ୍କ କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ସେ ଆଖି ଆଗରେ ଜୀବନ୍ତ କରି ତୋଳି ଧରି ପାରୁଥିଲେ। ତାଙ୍କ କାହାଣୀର ସ୍ୱର୍ଗର ପରୀ, ଆଣ୍ଡ୍ରୋସିଲିସର ସିଂହ, ସୁନୀତି ସନ୍ତାନ ଧ୍ରୁବ ସବୁ ସତ୍ୟ। ଆଉ ଏବେ ବି ଆମରି ସାଙ୍ଗରେ ବଞ୍ଚିଛନ୍ତି ରାଜପୁତ ବୀର ପ୍ରତାପ ସିଂ, ଚୌହାନର ପୃଥ୍ୱୀରାଜ ଆଉ ପଳାତକ ଶିଖ ମନାଇ ଜୟଦ୍ରଥ ଯେ ସବୁ ସେବକାର କାହାଣୀ। ପିଲାଏ, ଗଳ୍ପନାୟକ ଅଶୋକ ରୂପରେ ଗାଳ୍ପିକ କହୁଛନ୍ତି ଯେ ମାଷ୍ଟରଜୀଙ୍କର କ୍ଷୁଦ୍ର ଇତିହାସ, ଅର୍ଥାତ୍ ତାଙ୍କ ଜୀବନରେ ଇତିମଧ୍ୟରେ ଘଟି ଯାଇଥିବା ଦୁଃଖଦ କାହାଣୀ ସବୁର ବର୍ଣ୍ଣନା ଇତିମଧ୍ୟରେ ସରିଯାଇଛି। ତ ଗାଳ୍ପିକ ମନେ ପକେଇଛନ୍ତି ଯେ କାହାଣୀ କହିବାରେ ସେ ଥିଲେ ମାହିର, ଅର୍ଥାତ୍ ସିଦ୍ଧହସ୍ତ। ଅସାଧାରଣ ଦକ୍ଷତା ଥିଲା ସେ କ୍ଷେତ୍ରରେ ତାଙ୍କର। ଯେକୌଣସି କାହାଣୀକୁ ସେ କୁହନ୍ତୁ ନା କାହିଁକି, ସେ ସବୁ କାହାଣୀ ଗୁଡ଼ିକରେ ଥିବା ପ୍ରତ୍ୟେକ ଚରିତ୍ରକୁ ଜୀବନ୍ତ କରି ଅର୍ଥାତ୍ ବାସ୍ତବ ଭାବରେ ବର୍ଣ୍ଣନା କରିବାରେ ସେ ଥିଲେ ସିଦ୍ଧହସ୍ତ। ଏହାପରେ ଅଶୋକ ରୂପୀ ଗଳ୍ପନାୟକ ଗାଳ୍ପିକ ଅତୀତରେ ମାଷ୍ଟରଜୀ ତାଙ୍କର ତତ୍ସମୟରେ କହୁଥିବା କାହାଣୀ ଗୁଡ଼ିକୁ ମନେ ପକାଇ ସେସବୁ କାହାଣୀର ଚରିତ୍ର ସମୂହ ତଥା ସ୍ୱର୍ଗର ପରୀ, ଆଣ୍ଡ୍ରୋସିଲିସର ସିଂହ ତଥା ସୁନୀତି ସନ୍ତାନ ଧ୍ରୁବ ଇତ୍ୟାଦିର ଜୀବନ୍ତ ପରିକଳ୍ପନା ସମେତ ରାଜପୁତ ଅର୍ଥାତ୍ ରାଜପୁତ୍ର ବୀର ପ୍ରତାପ ସିଂ, ଚୌହାନ ପୃଥ୍ୱୀରାଜ ଏବଂ ପଳାତକ ଶିଖ ମନାଇ ଜୟଦ୍ରଥ ଇତ୍ୟାଦିଙ୍କ କଥାକୁ ସ୍ମରଣ କରି ବସିଛନ୍ତି। ତାଙ୍କର ବାଲ୍ୟ ବୟସରେ ବିଗତ ଦିନରେ ମାଷ୍ଟରଜୀ ତାଙ୍କୁ ଶୁଣାଇଥିବା ଜୀବନ୍ତ କାହାଣୀ ପରି ସତରେ ଯେ ମାଷ୍ଟରଜୀଙ୍କ ଜୀବନ ଚକ୍ରର ଅସ୍ତବ୍ୟସ୍ତ ବେଳାଭୂମିରେ ଏତାଦୃଶ ନିଜସ୍ୱ ବାସ୍ତବ କାହାଣୀ ବି ଥାଇପାରେ, ଏକଥା ଚିନ୍ତା କରି ଆଶ୍ଚର୍ଯ୍ୟ ହୋଇଛନ୍ତି ସେ। ତେଣୁ ସେ ଚିନ୍ତା କରିଛନ୍ତି ଯେ ଏ ସିନା ସେବକାର ଅର୍ଥାତ୍ ସେ ସମୟର କାହାଣୀ, କିନ୍ତୁ ଏମିତି ବି କାହାଣୀ ଥାଇପାରେ ସେ କଥା କ'ଣ ମୁଁ ଜାଣିଥିଲି? ଦକ୍ଷ ଦରିଦ୍ରର ମଧ୍ୟ ଗୋଟାଏ ଆତ୍ମକାହାଣୀ ଅଛି, ଯାହା ପରିରାଜ୍ୟର କଳ୍ପନାକୁ ମଧ୍ୟ ପରାସ୍ତ କରେ, ଅଥଚ ଇତିହାସ ଠାରୁ ଆହୁରି ସତ୍ୟ। ହଠାତ୍ ମନେ ହେଲା ମୋର ଏବେ ବି ଯେମିତି ପାଠ ପଢ଼ା ଅସମାପ୍ତ ରହିଯାଇଛି। ଆଉ ସେଦିନର ସେଇ କୁତୂହଳୀ ଶିଶୁ ପରି ଆଜି ବି ମୁଁ ମାଷ୍ଟରଜୀ ପାଖରେ ବସି ବସି ବହି ପଢ଼ୁଛି। ଏ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାର ହୃତପଦ୍ମର ସ୍ପନ୍ଦନ ଶୁଣୁଛି। ସତରେ ପିଲାଏ, ଦୁନିଆର ପ୍ରତ୍ୟେକ ଦରିଦ୍ର ମଣିଷର ଅତ୍ୟନ୍ତ ଦୟନୀୟତାର କାହାଣୀ ସେମାନଙ୍କ ନିଜ ଭିତରେ ହିଁ ଛପି କରି ରହିଥାଏ ବୋଲି କେବଳ ଅନୁଭବ ହିଁ କରିହୁଏ। ଏଠି ଗାଳ୍ପିକ ଦକ୍ଷ ବୋଲି ଗୋଟାଏ ଶବ୍ଦ ବ୍ୟବହାର କରିଛନ୍ତି ପିଲାଏ, ଯେ ଦକ୍ଷ ଦରିଦ୍ର ଅର୍ଥାତ୍ ଜୀବନର ସମଗ୍ର ଧାରା ଯାହାର କେବଳ ହିଁ କେବଳ ଦାରିଦ୍ର୍ୟତାର କଷାଘାତ ଭିତରେ କଟିଛି, ଅସହ୍ୟ ଯନ୍ତ୍ରଣାକୁ ଅହରହ ଅନୁଭବ କରିଛି, ଅଭାବର ସ୍ପଷ୍ଟ ଛାୟାଲୋକକୁ ଅତି ନିକଟରୁ ହିଁ ସେ ଦେଖି ଆସିଛନ୍ତି। ଗାଳ୍ପିକ ସେଇଭଳି ଜଣେ ଦକ୍ଷ ଦରିଦ୍ର ଭାବରେ ଦେଖିଛନ୍ତି କାହାକୁ ନା ତାଙ୍କର ମାଷ୍ଟରଜୀଙ୍କୁ। ତେଣୁ ମାଷ୍ଟରଜୀଙ୍କର ଅସଲ ଦାରିଦ୍ର୍ୟତାର ସ୍ପଷ୍ଟ ଚିତ୍ରକୁ ଅନୁଭବ କରିବା ପରେ ସେ ଜାଣି ନେଇଛନ୍ତି ଯେ ବାସ୍ତବରେ ପରି ରାଇଜର ମନଗଢ଼ା କାଳ୍ପନିକ କାହାଣୀ ଅପେକ୍ଷା ତାହା ସତରେ ଯେ କେତେ ଦୟନୀୟ, ତାହା ଇତିହାସଠୁ ବି ଆହୁରି ବାସ୍ତବ ଏବଂ ଆହୁରି ସତ୍ୟ ମଧ୍ୟ। ତେଣୁ ସେ ମନେ କରିଛନ୍ତି ଯେ ସତେ ଯେମିତିକି ସେଇ ବିଗତ ଦିନର ବାଲ୍ୟ ବୟସ ତାଙ୍କ ନିଜ ଭିତରେ ଏବେ ବି ବା ଅଧୁନା ମଧ୍ୟ ଉଦୀୟମାନ। ହୁଏତ ତାଙ୍କର ସେଇ ବାଲ୍ୟ ଶିକ୍ଷା ଏଯାବତ୍ ମଧ୍ୟ ଅସମାପ୍ତ। ତେଣୁ ଏବେ ବି ସେ ସେଦିନର କୋମଳମତୀ ଶିଶୁଙ୍କ ପରି ତାଙ୍କର ସେଇ ମାଷ୍ଟରଜୀଙ୍କ ପାଖରେ ବସି ପଢୁଛନ୍ତି। ସେ ଏଭଳି ଏକ ଭାବନା ଭିତରେ ନିମଗ୍ନ ହୋଇଯାଇଛନ୍ତି ଯେ ଏ ସମଗ୍ର ବିଶ୍ୱ ଯଦି ଏକ ବିରାଟ ବା ପ୍ରକାଣ୍ଡ ପୁସ୍ତକ ହୁଏ, ତେବେ ତନ୍ମଧ୍ୟରେ ଅବସ୍ଥାପିତ ଅଗଣତି ନାୟକ ନାୟିକାଙ୍କର ହୃଦୟ ରୂପକ ପଦ୍ମର ସ୍ପନ୍ଦନକୁ ସେ ଆଜି ଶୁଣିବାର ପ୍ରଚେଷ୍ଟା କରୁଛନ୍ତି। ତ ପିଲାଏ, ସୁଖ ଶାନ୍ତିରେ ବଞ୍ଚିଥିବା ପ୍ରତ୍ୟେକ ମଣିଷ ଦୁନିଆର ସମଗ୍ର ମଣିଷଙ୍କୁ ତାଙ୍କ ନିଜ ପରିକା ସୁଖୀ ବୋଲି ହିଁ ମନେ କରିଥାନ୍ତି। କିନ୍ତୁ ବାସ୍ତବ କଥା, ତାଙ୍କ ବ୍ୟତୀତ ଅନେକ ମଣିଷ ଯେ ଏତେ ଦହଗଞ୍ଜ ଭିତରେ କାଳ କାଟୁଛନ୍ତି, ସେ କଥାକୁ ସ୍ୱୟଂ ଅନୁଭବ ନ କଲେ ଏତେ ସହଜରେ ବୁଝି ହୁଏ ନା। ତେଣୁ ଗାଳ୍ପିକ ଆଜି ମଧ୍ୟ ଠିକ୍ ସେଇ କଥାକୁ ହିଁ ହୃଦୟଙ୍ଗମ କରିଛନ୍ତି। ତ କର୍ପୋରେସନର କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉଜେଇ ଉପରକୁ ଉଠୁଛି ଆଲୁଅ ଜାଳିବାକୁ। ଅର୍ଥାତ୍ ବିଦ୍ୟୁତ ବିଭାଗର ହୁଏତ ଜଣେ କର୍ମଚାରୀ ଇଲେକ୍ଟ୍ରିକ ଖମ୍ବରେ ସିଡ଼ି ଦ୍ୱାରା ଚଢ଼ି ଲାଇଟ୍ ଲଗାଇବାକୁ ଚଢ଼ୁଥାଏ। ଠିକ୍ ଏଇଭଳି ଏକ ମୁହୂର୍ତ୍ତରେ ମାଷ୍ଟରଜୀ କହିଲେ, "ଭାରି ଖୁସି ଲାଗିଲା ତତେ ଏତେ ଦିନ ପରେ ଦେଖି ଅଶୋକ, କିନ୍ତୁ ଏ ଭଙ୍ଗା ଘରେ ତତେ ରହିବାକୁ ମୁଁ କହିବି କେମିତି କହ? ଗୋଟାଏ ରାତି ପାଇଁ ମଧ୍ୟ ତତେ ମୁଁ ଅତିଥି କରିପାରୁନାହିଁ, ସେ ମୋର ଦୁର୍ଭାଗ୍ୟ।" ବାସ୍ତବରେ ପିଲାଏ, କେତେ ଦୟନୀୟ ଦୁଃଖର ମର୍ମଭେଦୀ କୋହ ଲୁଚି ନ ରହିଛି ସତରେ ମାଷ୍ଟରଜୀଙ୍କର ଏଇ କେଇ ଧାଡ଼ି ବକ୍ତବ୍ୟ ମଧ୍ୟରେ। ଗୋଟିଏ ପାଖରେ ବାତ୍ସଲ୍ୟତାର ଉତୁରା ନଈ ପ୍ରବଳ ବେଗରେ ବୋହି ଯାଉଥିବା ବେଳେ ଅନ୍ୟ ପାଖରେ କିନ୍ତୁ କ'ଣ ହେଇଛି ନା ସେଇ ବାତ୍ସଲ୍ୟକୁ ସାଉଁଟି ଆଣି ହାତ ମୁଠାରେ ଧରି ରଖି ନ ପାରିବାର ଦୁଃଖ ମାଷ୍ଟରଜୀଙ୍କୁ କରିଛି ଅସ୍ତବ୍ୟସ୍ତ। ତେଣୁ ସେ କହିଛନ୍ତି ଯେ ଅନେକ ଦିନ ପରେ ତତେ ଦେଖିବା ପରେ ମୁଁ ଯଥେଷ୍ଟ ଖୁସି ହେଲେ ବି ତୋତେ ମୋ ପାଖରେ କିନ୍ତୁ ଗୋଟାଏ ମାତ୍ର ରାତି ପାଇଁ ବି ଅତିଥି କରି ଅଟକେଇ ରଖିବାର ଉପାୟ ମଧ୍ୟ ମୋ ପାଖରେ ନାହିଁ। ଭଙ୍ଗା ଘର ମୋର ତାର ପ୍ରତିବନ୍ଧକ ସାଜିଛି। ଉତ୍ତର ଦେବାର କିଛି ନଥିଲା ମୋର। ଉଠିବାକୁ ବସିଛି, ଅର୍ଥାତ୍ ମାଷ୍ଟରଜୀଙ୍କର ସେ ଅକାଟ୍ୟ କଥାକୁ କାଟି ଆଉ କୌଣସି ବି ଉତ୍ତର ନ ଦେଇପାରି ନୀରବରେ ସେଠୁ ଉଠି ପଡ଼ିବାକୁ ଉଦ୍ୟତ ହେଉଥାନ୍ତି ସେ। ଠିକ୍ ଏତିକି ବେଳେ ମାଷ୍ଟରଜୀ ସାମ୍ନାରେ ଗୋଟିଏ ବୃଦ୍ଧାକୁ ହାତ ବଢ଼େଇ ଦେଖେଇ ଦେଲେ ମତେ। ପିଠି ଆଉ ଆଣ୍ଠୁ ଲାଗିଗଲାଣି, ମୁଣ୍ଡରେ କେଇକେରା ବାଳ ଝୋଟ ଫରଫର ଉଡୁଛି। ସାମ୍ନାରେ ଦୁଇଟି କିରାସିନି ଟିଣ। ଦେଖିବା ଓ ଶୁଣିବାର ସମସ୍ତ ଶକ୍ତି ବି ଲୋପ ହୋଇ ଆସିଲାଣି ପ୍ରାୟ। ଜଣ ଜଣ କରି ରିକ୍ସାବାଲା ଆସୁଛନ୍ତି। ହାତରେ ପଇସା ଧରି ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି କିଛି ସମୟ ଦେଖି ସାରିଲା ପରେ ଥରିଲା ହାତରେ ପଳା ପଳା କରି କିରାସିନି ମାପି ଦେଉଛି ସେ। ବୟସ ନିଶ୍ଚୟ 70 ଉପରେ। ପଚାରିଲା ଆଖିରେ ମାଷ୍ଟରଜୀଙ୍କୁ ଚାହିଁଲା। ଅନ୍ୟମନସ୍କ ହୋଇ ସେ ଖାଲି କହିଲେ, "ମାତାଜୀ।" ତେବେ ପିଲାଏ, ଅଶୋକ ଚରିତ୍ରର ଗଳ୍ପନାୟକ ଗାଳ୍ପିକ ଯେତେବେଳେ ତାଙ୍କର ବାର୍ତ୍ତାଳାପକୁ ସେଇଠି ସମାପ୍ତ କରି ଉଠିବାକୁ ଉଦ୍ୟତ ହେଉଥାନ୍ତି, ଠିକ୍ ସେତିକି ବେଳେ ହିଁ ମାଷ୍ଟରଜୀ କ'ଣ କଲେ ନା ସେଇ ସାମ୍ନାରେ ଥିବା ଜଣେ ବୃଦ୍ଧାକୁ ହାତ ଠେରି ଦେଖେଇ ଦେଲେ, ଯାହାର କି ଆଣ୍ଠୁ ପିଠି ତଳକୁ ଲାଗିଯାଇଛି, ଚୁଟି ବି ଝୋଟ ପରି ଫରଫର ହୋଇ ଉଡ଼ୁଛି। ସେ କ'ଣ କରିଛନ୍ତି ନା ବିଭିନ୍ନ ରିକ୍ସାବାଲା ଆସି ତାଙ୍କୁ ଦେଇଥିବା ପଇସାକୁ ଭଲ ଭାବରେ ଦେଖି ନିରୀକ୍ଷଣ କରି ଚାହିଁ ତାଙ୍କର ସେ ଥରିଲା ଥରିଲା ହାତରେ ଟିଣରୁ ପଳାରେ କିରାସିନି ବାହାର କରି ବିକ୍ରି କରୁଛନ୍ତି। ପାଖାପାଖି ବୟସ 70 ଉପରେ ହେବ ବୋଲି ଅନୁମାନ କରୁଛନ୍ତି ଗାଳ୍ପିକ। ଠିକ୍ ସେ ସମୟରେ ମାଷ୍ଟରଜୀଙ୍କ ପାଖରେ ଛିଡ଼ା ହୋଇଥିବା ଏଇ ଅଶୋକକୁ ଦେଖି ହୁଏତ ନ ଚିହ୍ନି ପାରି ପ୍ରଶ୍ରୟ ଚାହାଣୀରେ, ଅର୍ଥାତ୍ ସତେ ଯେମିତି କିଛି ପଚାରିବା ପରି ମାଷ୍ଟରଜୀଙ୍କୁ ଚାହିଁଲା ଏବଂ ମାଷ୍ଟରଜୀ ବି ଅନ୍ୟମନସ୍କ ଭାବରେ ଚିହ୍ନେଇ ଦେଇଛନ୍ତି ଯେ ଏ ହେଉଛନ୍ତି ମାତାଜୀ ବୋଲି। ତ ମାତାଜୀ ପାଖକୁ ଯାଇ ପାଦ ଧୂଳି ନେଲି। ଏଇ ମାତାଜୀ ଦିନେ ହାଲୁଆ କରୁଥିଲା, ସେ ହାଲୁଆ ଆଉ ମୁଁ ଖାଇ ନାହିଁ ଆଜି ଯାଏଁ। ମାତାଜୀ ପାଖରେ ବସି ସେଦିନ ହାଲୁଆର ଗନ୍ଧ ମୁଁ ଆଘ୍ରାଣ କରିପାରିଲି ଯେମିତି। ସାମାନ୍ୟ ଉଚ୍ଚ କଣ୍ଠରେ କହିଲି, "मैं ଅଶୋକ।" "ଅଶୋକ ହୁଁ ମାତାଜୀ।" ସେ ଚିହ୍ନି ପାରିଲେ ନାହିଁ, ଚିହ୍ନିବାକୁ ଚେଷ୍ଟା ମଧ୍ୟ କଲେ ନାହିଁ। ଚିହ୍ନି ତାଙ୍କର ଲାଭ ନାହିଁ ଏତେ ଟିକିଏ। ପ୍ରଣାମ କଲାବେଳେ କିରାସିନି ମାପୁ ମାପୁ ଟିକିଏ ବିଡ଼ବିଡ଼ ହୋଇ ଉଠିଲେ। ଅସ୍ପଷ୍ଟ ସ୍ୱରରେ କହିଲେ, "जीते रहो बेटा, जीते रहो।" ମତେ ସେ ଚାହିଁ ମଧ୍ୟ ନାହାନ୍ତି। କଥା କହିବାର ତିଳେ ହେଲେ ସ୍ପୃହା ନାହିଁ ତାଙ୍କର। ଉଠି ଆସିଲି, ମାଷ୍ଟରଜୀଙ୍କୁ ପଚାରିଲି, "ये क्या हो गया है माताजी को?" ତ ପିଲାଏ, ୟା ପରେ ଅଶୋକ ଯାଇ କ'ଣ କରିଛନ୍ତି ନା ପାଦ ଧୂଳି ନେଇଛନ୍ତି ସେ ମାତାଜୀଙ୍କର। ଅଶୋକ ତତ୍ସମୟରେ ମନେ ପକାଇଛନ୍ତି ମାତାଜୀଙ୍କ ଅତୀତର ଘଟଣାବଳୀକୁ, ମାତାଜୀଙ୍କ ହାତର ତିଆରି ସ୍ୱାଦିଷ୍ଟ ହାଲୁଆ, ଯାହାର ସ୍ୱାଦରୁ ବଞ୍ଚିତ ସେ ଅନେକ ଦିନରୁ। ନିଜେ ନିଜର ପରିଚୟ ଦେଇ ସେ ଅଶୋକ ବୋଲି ଯେତେବେଳେ କହି ପକେଇଛନ୍ତି, ମାତାଜୀ କିନ୍ତୁ ନା ତ ତାଙ୍କୁ ଚିହ୍ନି ପାରିଛନ୍ତି, ନା ତ ଚିହ୍ନିବାକୁ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। କାରଣ ସେଥିରେ ତାଙ୍କର ହୁଏତ ଯାଏ ଆସେ କିଛି ନାହିଁ ବୋଲି ମଧ୍ୟ ଗାଳ୍ପିକ ଏଠି ପରିପ୍ରକାଶ କରିଛନ୍ତି। ଇଏ ତାଙ୍କୁ ପ୍ରଣାମ କରିବା ପରେ ବି କିରାସିନି ମାପିବା ବେଳେ ସେ କ'ଣ ଭାବିଛନ୍ତି କେଜାଣି, ଚିଡ଼ି ଯାଇଛନ୍ତି ୟାଙ୍କ ଉପରେ। କିନ୍ତୁ ତାପରେ ପୁଣି କ'ଣ ମନେ କରି "जीते रहो बेटा" ବୋଲି ଆଶୀର୍ବାଦ ମଧ୍ୟ କରିଛନ୍ତି। ଗଳ୍ପନାୟକ ଗାଳ୍ପିକ ଏଠି କହୁଛନ୍ତି ଯେ ସେ ତାଙ୍କୁ ଅର୍ଥାତ୍ ଅଶୋକକୁ ଚାହିଁନାହାନ୍ତି କି ସେଥିପାଇଁ ମନରେ ତାଙ୍କର ଆଗ୍ରହ ମଧ୍ୟ ନାହିଁ। ତ ଏହାପରେ ଅଶୋକ ସେଠୁ ଉଠି ଆସି ମାଷ୍ଟରଜୀଙ୍କୁ ପ୍ରଶ୍ନ କରିଛନ୍ତି ଯେ କ'ଣ ହୋଇଗଲା ମାତାଜୀଙ୍କୁ? ତ ମାଷ୍ଟରଜୀ ତାଙ୍କର ଡାହାଣ ହାତର ବିଶି ଆଙ୍ଗୁଠିଟାକୁ କାନ ପାଖରେ ଦୁଇ ତିନି ଥର ବୃତ୍ତାକାରରେ ବୁଲେଇ ନେଇ କହିଲେ, "कई साल हुआ दिमाग बिगड़ गई।" ଅର୍ଥାତ୍ ମାଷ୍ଟରଜୀ ତାଙ୍କୁ ଉତ୍ତର ଦେଇଛନ୍ତି ଯେ ଏଇ କେତେ ବର୍ଷ ହେଲା ମୁଣ୍ଡ ତାଙ୍କର ବିଗିଡ଼ିଗଲା ବୋଲି। ମନେ ପଡୁଛି, ମାଷ୍ଟରଜୀ କେବେ କାହାକୁ ନାଲି ଆଖି ଦେଖେଇ ଟିକିଏ କିଛି କହିଲେ ସେ ସିଲଟ ଫିଙ୍ଗି ଦେଇ ଦୌଡ଼ି ଯାଉଥିଲା ଏଇ ମାତାଜୀ କୋଳକୁ। ଆଉ ଠିକ ତାପରେ ପରେ ଆଜିର ଏଇ ଲୋହିତ ଚର୍ମ ଶିଥିଳ ବୃଦ୍ଧା ସେଦିନ ଦୃପ୍ତ ପଦକ୍ଷେପରେ ପଦାକୁ ବାହାରି ଆସି କହୁଥିଲା ମାଷ୍ଟରଜୀଙ୍କୁ, "क्या तुम्हारा दिमाग तो बिगड़ नहीं गया रूपनारायण? बच्चा को डांटता है तुम?" ଅର୍ଥାତ୍ ମନେ ପକେଇଛନ୍ତି ଅଶୋକ ତତ୍କାଳର କଥା, ଯେତେବେଳେ କି ମାଷ୍ଟରଜୀ କାହାକୁ ଯଦି ନାଲି ଆଖି ଦେଖାନ୍ତି, ଅର୍ଥାତ୍ ରାଗିଯାଆନ୍ତି, ସେତେବେଳେ ସେ ପିଲାଟି ସିଲଟକୁ ଫିଙ୍ଗି ଦେଇ ଦୌଡ଼ି ପଳେଇ ଯାଉଥିଲା କୋଉଠିକୁ ନା ଏଇ ମାତାଜୀଙ୍କ କୋଳକୁ। ଏବଂ ଆଜି ଯେଉଁ ମାତାଜୀଙ୍କର ଅବସ୍ଥା ଏଭଳି ଚମ ଧୁଡୁ ଧୁଡୁ ସମ୍ପୂର୍ଣ୍ଣ ଶିଥିଳ, ସେ ଯେ ସେଦିନ କିନ୍ତୁ ଅତ୍ୟନ୍ତ ବଳଶାଳୀଙ୍କ ପରି ବାହାରକୁ ବାହାରି ଆସି ମାଷ୍ଟରଜୀଙ୍କୁ ଧମକେଇ ପକଉଥିଲେ ଯେ, ହେ ରୂପନାରାୟଣ, ତୋର ମୁଣ୍ଡ ଆଉ ଖରାପ ହୋଇଯାଇନି ତ? ଛୁଆମାନଙ୍କୁ ଧମକଉଛୁ? ଏଇ ମାଷ୍ଟରଜୀ ସଂକୁଚିତ ହୋଇଯାଉଥିଲା ସେ କଥାରେ। ଅର୍ଥାତ୍ ମାଷ୍ଟରଜୀ ମଧ୍ୟ ସେତେବେଳେ ତାଙ୍କ କଥାରେ ନରମି ଯାଉଥିଲେ। ଆଜି ପୁଣି ସେଇ ମାତାଜୀଙ୍କର ଦିମାଗ ବିଗିଡ଼ି ଯାଇଛି। ଅର୍ଥାତ୍ ଯୋଉ ମାତାଜୀ ମାଷ୍ଟରଜୀଙ୍କର ମୁଣ୍ଡ ଖରାପ ହେବା କଥା ନିଜେ ହିଁ କହୁଥିଲେ, ଆଜି କିନ୍ତୁ ସ୍ୱୟଂ ସେଇ ମାତାଜୀଙ୍କର ମୁଣ୍ଡ ହିଁ ବିଗିଡ଼ି ଯାଇଛି ବୋଲି ଅନୁଭବ କରିଛନ୍ତି କିଏ ନା ଗାଳ୍ପିକ। ସବୁ ରୂପନାରାୟଣର ସୁବର୍ଣ୍ଣ ସଂସାରର ସବୁ ଯେମିତି ବିଗିଡ଼ି ଯାଇଛି ବିଲକୁଲ। ହାୟ ରୂପନାରାୟଣ! ପିଲାଏ, ମାଷ୍ଟରଜୀଙ୍କର ଏଭଳି ସମଗ୍ର ଅବସ୍ଥାକୁ ଦେଖିବା ପରେ ଅଶୋକ ଅନୁଭବ କରିଛନ୍ତି ଯେ ସେଇ ତାଙ୍କର ମାଷ୍ଟରଜୀଙ୍କର ସମଗ୍ର ସୁନାର ସଂସାରଟା ସମ୍ପୂର୍ଣ୍ଣ ଯେମିତି ବିଗିଡ଼ି ଯାଇଛି ବା ଅସ୍ତବ୍ୟସ୍ତ ହୋଇଯାଇଛି। ତେଣୁ ଶେଷରେ ଦୀର୍ଘ ଶ୍ୱାସଟାଏ ଛାଡ଼ି ସେ କହିଛନ୍ତି ଯେ, ହାୟ ରୂପନାରାୟଣ! ପ୍ରଣାମ କରି ବିଦାୟ ନେଇ ହୋଟେଲକୁ ଫେରିଲି। ଆସିଲା ବେଳେ ମାଷ୍ଟରଜୀ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇ କହିଲେ, "ये रहा हमारा यहाँ का पता, कभी कभी याद आ जाए तो चिट्ठी लिखो।" ହଁ, ତେଣୁ ସେ ଯେତେବେଳେ ତାଙ୍କ ପାଖରୁ ପ୍ରଣାମ କରି ବିଦାୟ ନେବାକୁ ବାହାରିଛନ୍ତି ତାଙ୍କର ରହିବା ସ୍ଥଳ ଅର୍ଥାତ୍ ହୋଟେଲକୁ, ସେତେବେଳେ ମାଷ୍ଟରଜୀ ତାଙ୍କ ହାତରେ ଖଣ୍ଡେ କାଗଜରେ ନିଜର ସେଇ ସ୍ଥାନର ଠିକଣାଟି ଲେଖିକିରି ବଢ଼େଇ ଦେଇକିରି କହିଛନ୍ତି ଯେ ଏ ହେଉଛି ଆମ ଏଠିକାର ଠିକଣା, କେବେ ଯଦି ମନେ ପଡ଼େ ତେବେ ଚିଠି ଲେଖିବୁ, ହେଲା। ତେବେ ପିଲାଏ, ଆଗକୁ ପଢ଼ିବା ପରବର୍ତ୍ତୀ ଭାଗରେ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦେବ। ରହୁଛି ପିଲାମାନେ, ଧନ୍ୟବାଦ।